ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ମୁଁ ଏଠି ଟିକେ କାକିଙ୍କ ଘରକୁ ଆସିଛି। ଆଉ ଆଜି ଯେହେତୁ ମାନେ ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା, ଆଉ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଏଠି ଟିକେ ତାଙ୍କ ଛାତ ଉପରକୁ ଆସିଛି। ଆଉ ମାନେ ଝିପ୍ ଝିପ୍ ବର୍ଷା ପକାଉଛୁ, ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ଦେଖନ୍ତୁ, ଆମର ମାନେ ଏଠି ଘର ପଛପଟକୁ ମାନେ ବହୁତ ସାରା ବିଲ, ଆପଣମାନଙ୍କୁ ତ କହିଥିଲି। ଆଉ ମାନେ ଦେଖନ୍ତୁ, ଏଇ ଛାତ ଉପରେ ଠିଆ ହେଇସାରିଲା ପରେ ମାନେ ବିଲଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଧାନ ଗଛର ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଛାତ ଉପରେ ଦୃଶ୍ୟଟା ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ଝିପ୍ ଝିପ୍ ବର୍ଷା ପକାଉଛୁ ଆଉ ତା ସହିତ ମାନେ ଧାନ ଗଛ ବହୁତ ସୁନ୍ଦର ଦେଖାଯାଉଛି। ମାନେ ବହୁତ ଚାଷ ହୁଏ ଏଇଠି। ମାନେ କହିବେ। ଆଉ ଏଇ ଧାନ ଚାଷ ହେଇସାରିଲା ପରେ ଫେରେ ଏଇଟା ମାନେ ଧାନ ସବୁ କାଟି ସାରିଲା ପରେ ହିଁ ଆମର ମାନେ ପରିବା ବି ଚାଷ କରନ୍ତି ଏଇଠି। ତ ସେତେବେଳେ ବି ଆପଣମାନଙ୍କୁ ନିହାତି ଦେଖେଇବି ପରିବା ଚାଷ ମାନେ ଭିଡ଼ିଓଟା। ଆଉ ଆମର ଏ ବର୍ଷ ମାନେ ହେବ ନାହିଁ, ମାନେ କୁମାର ପୂର୍ଣ୍ଣିମା ହେବନି, ପୂଜା ହେବନି, କାହିଁକିନା ଆମର ତିନି ଚାରି ଜଣ ଆମ ମାନେ ଘର ଭିତରେ ତିନି ଚାରି ଜଣ ମରିଯାଇଛନ୍ତି। ତ ସେଥିପାଇଁ ଆମର ଏ ବର୍ଷ ପୂଜା ହେବନି। ତ ଖାଲି ପିଠା ମିଠା କରିକି ଖାଇବା କଥା। ଆଉ ଚାଲନ୍ତୁ ଦେଖିବା କାକି କ'ଣ କରୁଛନ୍ତି। କାକି ବି ଏଇଠି ମାନେ ପୂଜା ତାଙ୍କର ସାରି ଦେଇଛନ୍ତି। ଏଇଠି ଲକ୍ଷ୍ମୀ ପୂଜା କରିଛନ୍ତି। ସେ ମୋତେ କହୁଥିଲେ କି ପୂଜା କଲାବେଳେ ଭିଡ଼ିଓ କରିବା ପାଇଁ, ତ ମୁଁ ଲେଟ୍ର ଆସିନି, ସେଥିପାଇଁ ମାନେ ଭିଡ଼ିଓଟା କରିପାରିଲିନି। ତ ଦେଖନ୍ତୁ କେତେ ସୁନ୍ଦର ସେ ପୂଜା ହିଁ କରିଛନ୍ତି। କାକି, ତମେ କିସ କରୁଛ କୁହ? ଆସୁନ। ଆଉ ଜଣେ ଏଇ କଦଳୀ ଗଛ ବଣରୁ ବାହାରିକି ଆସିଛନ୍ତି, ଦେଖନ୍ତୁ। ଚୁନା କୁଟି ସାରିଲଣି ନା? ପିଠା ପିଠା କରିକି ଦବ ତାହେଲେ?
ଖାଇବା କଥା ଖାଇବ।
ଆମେ ବି ଖାଇବା, ଆମ ସାଙ୍ଗମାନେ ବି ସବୁ ଖାଇବେ। ଏଇଠି କାକି ତାଙ୍କର ମୁଗ ସିଝେଇ ଦେଇଛନ୍ତି ନା ସିଝେଇ ନାହାନ୍ତି, ସିଝେଇବେ, ସଜାଡ଼ିକି ରଖିଛନ୍ତି। ନଡ଼ିଆ କିସ କରିବେ ଲୋ? ସିଏ ଆଗେ ମୁଗଟାକୁ ସିଝେଇ ଦେଇ ସାରିନେ ତାପରେ ରେସିପିଟା ମୁଁ ଆପଣମାନଙ୍କୁ ନିହାତି ଜଣେଇମି।
ସିଝିଲା ପରେ ନଡ଼ିଆ ପକେଇବା, କ୍ଷୀର ପକେଇବା, ଚିନି ପକେଇବା।
ନଡ଼ିଆଟାକୁ ସିଏ ଏଠି କୁରି ଦେନେ ନାଗିଗଲେଣି।
ଟେଷ୍ଟି ହବ ନା ଖାଦ୍ୟଟା।
ଟେଷ୍ଟି ନହେଲେ ଖାଇବ କେମିତି ନିହେ ନା? ଏଇଠି କ୍ଷୀର ବି ମାନେ ରଖିଛନ୍ତି, କଞ୍ଚା କ୍ଷୀର ବୋଧେ। ମୁଗଟା ସିଝିଗଲାଣି। ମୁଗଟା ସିଝିଗଲାଣି, ଏବେ କିସ ପକେଇବା?
କ୍ଷୀର ପକେଇବା।
କ୍ଷୀର ପଡ଼ିଲା, ତାପରେ
ନଡ଼ିଆ ପକେଇବା, ତାପରେ ଚିନି ପକେଇବା।
ନଡ଼ିଆ, କ୍ଷୀର, ଚିନି।
କାଜୁଟା ପକେଇଥିଲେ ହେଇଥାନ୍ତା।
କାଜୁ। ସେଗୁଡ଼ା ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା।
ସବୁ।
ଘାଣ୍ଟି ଦେନେ ଟିକେ ଫୁଟିତେ ଛାଡ଼ିଦେଲେ ତାପରେ ହେଇଯିବ ନା କିସ? ହେଇଗଲା ରେସିପି। ଦେଖି କେତେ ସୁନ୍ଦର ହେଇଗଲା ମୁଗ ରେସିପି। ଆପଣମାନେ କମେଣ୍ଟରେ କହିବେ ଆପଣମାନେ ଏଇ ମୁଗ ରେସିପି ଖାଆନ୍ତି କି ନାହିଁ। ତ ସାଙ୍ଗମାନେ, ଆପଣମାନେ ତ ମୁଗର ରେସିପି କେମିତି ଦେଖିଲେ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ ନିହାତି କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।